ଯଦି ଚାହୁଁଛନ୍ତି ଭବିଷ୍ୟତରେ କୌଣସି ଅସୁବିଧା ନ ହେଉ, ତେବେ ନୂଆ ଗାଡ଼ିର ଏପରି କରନ୍ତୁ ପୂଜା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି ନୂଆ ବାହନ କିଣିବା ପରେ ତାହାକୁ ଚଲାଇବା ପୂର୍ବରୁ ଅବଶ୍ୟ ତାହାର ପୂଜା କରିବା ଉଚିତ। ଏହାଦ୍ୱାରା ଭବିଷ୍ୟତରେ ବାହନ ଜନିତ ଅସୁବିଧା କମ୍ ହୋଇଥିବା ବେଳେ ଦୁର୍ଘଟଣାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଏଣୁ ଗାଡ଼ି ପୂଜା ସମୟରେ ଉଚିତ ବିଧି ଅନୁସରଣ କରିବା ଦରକାର, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ନୂଆ ବାହନ କିଣିବା ପରେ ସର୍ବପ୍ରଥମେ ଏଥିରେ ଆମ୍ବ ପତ୍ର ଜରିଆରେ ଗଙ୍ଗା ପାଣି ପକାଇବା ଦରକାର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁଭ କାମର ଆରମ୍ଭରେ ସ୍ୱସ୍ତିକ ଚିହ୍ନକୁ ଶ୍ରେଷ୍ଠ କୁହାଯାଇଥାଏ। ଏଣୁ ବାହନରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ଗାଡ଼ିର ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା ଜାତ ହେବ। ଏହାଛଡ଼ା ଆପଣ ଗାଡ଼ିରେ ପବିତ୍ର ନାଲି ସୂତା ମଧ୍ୟ ବାନ୍ଧି ପାରିବେ, ଯାହା ଗାଡ଼ିର ରକ୍ଷାସୂତ୍ର ଭାବେ କାମ କରିବ। ସିନ୍ଦୁରରେ ଗାଡ଼ିରେ ସ୍ୱସ୍ତିକ ଚିହ୍ନ ପ୍ରସ୍ତୁତ କରିବା ପରେ ଆପଣ ଗାଡ଼ିରେ ମାଳ ଚଢ଼ାଇ ପୂଜା କରନ୍ତୁ। ଏହାପରେ ବାହନର କର୍ପୂର ଆଳତି କରନ୍ତୁ। ଏହାପରେ ପ୍ରସାଦ ରୂପେ ମିଠା ଚଢ଼ାଇବା ସହ ତାଙ୍କୁ ପରେ ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ପୂଜାର ଅନ୍ତରେ ନଡ଼ିଆକୁ ଗାଡ଼ିର ଚତୁଃପାର୍ଶ୍ୱରେ ବୁଲାଇ ସାମ୍ନାରେ ଫଟାନ୍ତୁ। ଏହାପରେ ଗାଡ଼ିକୁ ଚଲାଇବା ଆରମ୍ଭ କରନ୍ତୁ। ବାହନ ପୂଜାକୁ ଛାଡ଼ି ଗାଡ଼ି କିଣିବା ସମୟରେ ଶୁଭ ବାର ଏବଂ ଶୁଭ ସମୟ ଦେଖି ଏହାକୁ କିଣନ୍ତୁ।